ଗତ 24 ଘଣ୍ଟାରେ ରାଜ୍ୟରେ କିଛି କିଛି ସ୍ଥାନରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି 44 ମିଲିମିଟର ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ତା ସହିତ ଦେଖାଯିବ ତ 2 ସେଣ୍ଟିମିଟରରୁ ଅଧିକା ବର୍ଷା ରେକର୍ଡ କରାଯାଇଛି ଆଠଟି ସହରରେ। ବର୍ତ୍ତମାନ ରାଜ୍ୟରେ ବହୁତ ସ୍ଥାନରେ ତାପମାତ୍ରା 3ରୁ 12 ଡିଗ୍ରୀ କମ୍ କମ୍ ହୋଇଛି। ସ୍ୱାଭାବିକ ଯେତେ ରହିବା ଦରକାର, ତାଠାରୁ 3ରୁ 12 ଡିଗ୍ରୀ ଟେମ୍ପରେଚର, ଦିନ ତାପମାତ୍ରା କମିଛି। କିନ୍ତୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯେମିତି ପୁରୀ, ଗୋପାଳପୁର, ପାରାଦୀପରେ ଦିନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 4 ଡିଗ୍ରୀ ଅଧିକା ରହିଛି। ଆଗାମୀ ଦିନରେ, ଆଗାମୀ 5 ଦିନରେ ରାଜ୍ୟରେ କାଁ ଭାଁ ଜାଗାରେ ବର୍ଷା, କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ମୋଷ୍ଟଲି ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଦେଖାଯିବ ତ ଆଗାମୀ 24 ଘଣ୍ଟାରେ ଆଜିର ବର୍ଷାର ପ୍ରଭାବ ମୁଖ୍ୟତଃ ଇଣ୍ଟିରିୟର ଓଡ଼ିଶା ଆଉ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ କିଛି କିଛି ଜିଲ୍ଲାରେ କାଁ ଭାଁ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। କାଲିଠୁ ମୋଷ୍ଟଲି ବର୍ଷାର ପ୍ରଭାବ କମ୍ ରହିବାର ସମ୍ଭାବନା ରହିଛି। ଆଉ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ, କିଛି କିଛି ଜିଲ୍ଲା, ଗୋଟେ ଦୁଇଟା ଜିଲ୍ଲାରେ, ସାଉଥ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। That two ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଇଭିନ୍ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ନାହିଁ। ଆଉ ଆଜିଠାରୁ ଯେଉଁ ବିଜୁଳି ଘଡ଼ଘଡ଼ିର ଆଉ ଲାଇଟିଂର ୱାର୍ଣ୍ଣିଂ ଦିଆଯାଇ ନାହିଁ, ଏବେ ରହିବ ବି ନାହିଁ। କିନ୍ତୁ 13 ତାରିଖଠୁ ଏବେ ବି ଯେଉଁ ଦିନ ତାପମାତ୍ରା ଆମର 2ରୁ 12 ଡିଗ୍ରୀ କମ୍ ରହିଛି, ସେ ଏବେ ଗ୍ରାଜୁଆଲି ବଢ଼ିବାର ସମ୍ଭାବନା ରହିଛି। ତା ସହିତ 13 ତାରିଖ ପରଠୁ ପୁଣି ଆହୁରି ଟେମ୍ପରେଚର, ଦିନ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି, ଯେମିତିକି କିଛି କିଛି ଜାଗାରେ 40 ଡିଗ୍ରୀ ତକ୍ ପହଞ୍ଚିବାର ବି ସମ୍ଭାବନା ରହିଛି, କିଛି କିଛି ସ୍ଥାନରେ, କିଛି କିଛି ଜିଲ୍ଲାରେ।
ମାନେ କୋଉ କୋଉ ଜିଲ୍ଲାରେ ବଢିବ ପ୍ରାୟ?
ବଢ଼ିବ ପ୍ରାୟ 13 ତାରିଖଠୁ ପୁରା ଓଡ଼ିଶା ରାଜ୍ୟରେ, ସବୁ ରାଜ୍ୟରେ, ସବୁ ଜିଲ୍ଲାରେ ଦିନ ତାପମାତ୍ରା ବଢ଼ିବ। କିନ୍ତୁ ଇଣ୍ଟେରିୟର ଓଡ଼ିଶା ଆଉ ସେଣ୍ଟ୍ରାଲ ଓଡ଼ିଶା, ଯେମିତି ଅନୁଗୁଳ, ଢେଙ୍କାନାଳ, ଇଭିନ୍ ସୁନ୍ଦରଗଡ଼, ମୟୂରଭଞ୍ଜ, ଫୁଲବାଣୀ, ବଲାଙ୍ଗୀର, ଏସବୁ ଡିଷ୍ଟ୍ରିକ୍ଟରେ ଟେମ୍ପରେଚର 40 ଡିଗ୍ରୀ, 40 ଡିଗ୍ରୀ ପହଞ୍ଚିବାର ସମ୍ଭାବନା ରହିଛି। ଏବେ ତ 4-5 ଦିନରେ ହିଟ୍ ୱେଭ୍ ହେବାର ସମ୍ଭାବନା ନାହିଁ। 5 ଦିନ ପରେ ଯେଉଁ ଟେମ୍ପରେଚର ବଢ଼ିବାର ସମ୍ଭାବନା ରହିଛି, ସେତେବେଳେ ଆମେ ପୁଣି ଅପଡେଟ୍ ଦେବୁ। ଏବେ କୁଆପଥର ବର୍ଷା କେଉଁଠି ହେଇନି। ଯେଉଁ ଗତ 24 ଘଣ୍ଟାରେ ଖାଲି ବର୍ଷା ହେଇଛି, କିଛି କିଛି ଜାଗାରେ ବିଜୁଳି ଘଡ଼ଘଡ଼ି ବି ହେଇଛି।
ମ୍ୟାଡ଼ାମ, ହ୍ୟୁମିଡିଟି କେତେ ରହୁଛି ଉପକୂଳ ଓଡ଼ିଶା?
ହ୍ୟୁମିଡିଟି 90%, 80% ଲଗଭଗ ରହୁଛି ମ୍ୟାକ୍ସିମମ୍ ହ୍ୟୁମିଡିଟି ଯେଉଁ ଆଉ ଉପକୂଳବର୍ତ୍ତୀରେ ଏବେ ବି ଅଛି। କିନ୍ତୁ ସ୍ଲୋଲି ଯେଉଁ 13 ତାରିଖରୁ ଯେଉଁ ଆମେ ଅନୁମାନ କରୁଛୁ ଦିନ ତାପମାତ୍ରା ବଢ଼ିବ, ତାମାନେ ଯେ ଶୁଷ୍କ ବାୟୁ ପ୍ରଭାବ ହେବାର ସମ୍ଭାବନା ରହିଛି। କାରଣ ଯେଉଁ ୱିଣ୍ଡର, ଯେଉଁ ବାୟୁର ଯେଉଁ ଦିଶା, ଡାଇରେକ୍ସନ୍ ଚେଞ୍ଜ ହେବାର ସମ୍ଭାବନା ଅଛି। Mostly north westerly to northerly wind, ମତଲବ ଉତ୍ତର ଦକ୍ଷିଣଠୁ ଉତ୍ତର ଦିଗରୁ ବାୟୁ ପ୍ରଭାବ ହେବାର ସମ୍ଭାବନା ରହିବ ଆଉ ଶୁଷ୍କ ବାୟୁ ପ୍ରବାହ ହେବାର ସମ୍ଭାବନା ରହିବ। ତା ଫଳରେ ଦିନ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି।